ଛତ୍ରପୁର ପଞ୍ଚାୟତ ସମିତିର ସ୍ୱତନ୍ତ୍ର ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସୁଭାଷ ଚନ୍ଦ୍ର ବେହେରା ଯୋଗ ଦେବା ସହିତ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ପରିଚାଳନା କରିଥିଲେ। ଅପରପକ୍ଷରେ ୫ ବର୍ଷ ଭିତରେ ୩୦ ଗୋଟି ବୈଠକ ହେବା ବଦଳରେ ମାତ୍ର ୮ ଗୋଟି ବୈଠକରେ କାର୍ଯ୍ୟକାଳ ଶେଷ ହୋଇଯିବା ନେଇ କେତେକ ଜନପ୍ରତିନିଧି କ୍ଷୋଭ ପ୍ରକାଶ କରିଥିଲେ। ତା ସହ ଗତ ବୈଠକର ବିବରଣୀ ବିଷୟରେ ପ୍ରତିନିଧିମାନଙ୍କୁ ଆଲୋଚନା ନକରି ଆଜିର ବୈଠକ ଆରମ୍ଭ କରିଦେଇଥିବାରୁ ୨୧ ନମ୍ବର ଜୋନ୍ ଜିଲ୍ଲା ପରିଷଦର ଏସ୍ କିଶୋର ରେଡ୍ଡୀ ଆପତ୍ତି କରିଥିଲେ। ଆଶ୍ଚର୍ଯ୍ୟର କଥା, ଗତ ବୈଠକରେ ଆଲୋଚନା ହୋଇଥିବା ଏଜେଣ୍ଡା ବିଷୟରେ ନ ଲେଖା ହୋଇ ରେଜୁଲେସନ ଖାତା ବ୍ଲାଙ୍କ ହୋଇ ରହିଥିଲା, ଯାହା ଦିନରେ ଲଣ୍ଠନ ଦେଖାଇଲେ ଜନପ୍ରତିନିଧିଙ୍କୁ। ଏ ବିଷୟରେ ବ୍ଲକ ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ଆମର ପଞ୍ଚାୟତ ସମିତିର ଅଷ୍ଟମ ଅଧିବେଶନ ଥିଲା, ଯାହାକି ଏକ ଜରୁରୀକାଳୀନ ବୈଠକ ଆମେମାନେ ଡାକିଥିଲୁ, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ବହୁତ ଶୀଘ୍ର ଯାହା ବି ଲାଗିବା ପାଇଁ ରହିଛି। ତା ପୂର୍ବରୁ ଆମର ପଞ୍ଚାୟତ ସମିତିର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ରହିଛି, ଜିଲ୍ଲା ପରିଷଦର ଡେଭଲପମେଣ୍ଟ ପ୍ଲାନ୍ ରହିଛି, ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପ୍ଲାନ୍ ରହିଛି, ସେଗୁଡ଼ାକରେ କୌଣସି କୌଣସି ପ୍ରୋଜେକ୍ଟ କିପରି ଭାବରେ ଯିବ ତା ନିମନ୍ତେ ଆମେ ସମସ୍ତ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବରମାନଙ୍କ ସହିତ ବିସ୍ତୃତ ଭାବରେ ଏ ବିଷୟ ନେଇକି ଆଲୋଚନା କରାଯାଇଥିଲା।
ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିଲାଣି, ସେଇଟା ନିଶ୍ଚିତ ଭାବରେ ଏଇଟା ଶେଷ ବୈଠକ ହିଁ। ଆଉ ଆଜିର ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ଆମର କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନର ପାଇଁ ଆମଠାରୁ ପ୍ରସ୍ତାବ ଆଗତ କରିବା ପାଇଁ ବୈଠକ ଆହ୍ୱାନ, ଜରୁରୀ ବୈଠକ ଆହ୍ୱାନ କରାଯାଇଥିଲା।
ଏଥିରୁ ସ୍ପଷ୍ଟ ହେଉଛି ଏହି ବ୍ଲକରେ କିପରି ସମିତିର ବୈଠକର ସ୍ଥିତି ରହିଛି। ସେହିପରି ବ୍ଲକ ଷ୍ଟ୍ରିଟ୍ ଲାଇଟ୍ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଚୁକ୍ତି ମୁତାବିକ ରକ୍ଷଣାବେକ୍ଷଣ ନ କରି ଅର୍ଥ ନେଉଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡୀ।
କେଉଁଭଳି ଭାବରେ CHC SFC କାମକୁ ଆଗକୁ ନିଆଯାଇପାରିବ ଏବଂ ତା'ର ଅନୁମୋଦନ ପାଇଁ ଆମର ଯେଉଁଟା DRDA ଗଞ୍ଜାମକୁ ଆମେ ଏଇଠୁ ପ୍ରପୋଜାଲ୍ ଦେବୁ ଏବଂ ତା'ର କାର୍ଯ୍ୟ ଆସିଲା ପରେ CFC SFCରେ ଟାଇଡ଼୍ ଅନଟାଇଡ଼୍ ଏଇଭଳି ଭାବେ ଆମେ କାର୍ଯ୍ୟ ତ୍ୱରାନ୍ୱିତ କରିବୁ। ତା ଉପରେ ଏଇଟା ଶେଷ ବୈଠକ ଥିଲା ଏବଂ ଏହା ଉପରେ ବିଶେଷ କରି ବହୁତ କିଛି ବିଗତ ଦିନମାନଙ୍କର କାର୍ଯ୍ୟକ୍ରମ ଉପରେ ବାଦ ପ୍ରତିବାଦ ଆଲୋଚନା ସବୁ ହେଇଥିଲା। କିନ୍ତୁ ପରିଶେଷରେ ଆମର ଏଇଟା ଯେହେତୁ ଶେଷ ବୈଠକ ଥିଲା, ଏଇଟା ୫ ବର୍ଷ ଭିତରେ ଏଇଟା ୮ଟା ବୈଠକ, ୮ ନମ୍ବର ବୈଠକ ପଞ୍ଚାୟତ ସମିତିର। ସବୁ ସରପଞ୍ଚ ସମିତିମାନେ ନିଜ ନିଜର ଅନୁଭୂତିକୁ ଏଇଠି ଉପସ୍ଥାପନ କରିବା ସହିତ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ଏବଂ
୧୫ CFC ଅନୁମୋଦନ ସ୍ଥିତି ସମ୍ପର୍କରେ ସମିତି ସଭ୍ୟ ଅଶୋକ ପାଣିଗ୍ରାହୀ ପଚାରିଥିଲେ। ବୈଠକରେ ଉପାଧ୍ୟକ୍ଷା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଏହା ଚଳିତ ପଞ୍ଚାୟତର ଶେଷ ବୈଠକ ଥିବାବେଳେ ଗତ ୫ ବର୍ଷ ହେବ ସମସ୍ତ ସଭ୍ୟ ସହଯୋଗ କରିଥିବାରୁ ଅଧ୍ୟକ୍ଷ ଧନ୍ୟବାଦ ଜଣାଇଥିଲେ। ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।